ଏଥର ବଦଳିବ କି ଆୟକର ସ୍ଲାବ? ନିମ୍ନ ମଧ୍ୟବିତ୍ତଙ୍କୁ ମିଳିବ କି ଆୟକର ରିହାତି? ନିଯୁକ୍ତି ସୃଷ୍ଟି ପାଇଁ ଭିତ୍ତିଭୂମି କ୍ଷେତ୍ରରେ ନିବେଶ ବଢ଼ିବ କି? ଦର ନିୟନ୍ତ୍ରଣ ପାଇଁ କି ପଦକ୍ଷେପ ନେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? ବଜେଟ୍ ପୂର୍ବରୁ ଏପରି ଅନେକ ପ୍ରଶ୍ନ ଉଠିଛି। ମୁଦ୍ରାସ୍ଫୀତି ଓ ଦରବୃଦ୍ଧି ନିୟନ୍ତ୍ରଣ, ଅର୍ଥନୈତିକ ଅଭିବୃଦ୍ଧି, ନିଯୁକ୍ତି ସୃଷ୍ଟି, ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି କରିବା ଏଥର ଅର୍ଥମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଆୟକର ସ୍ଲାବରେ ପରିବର୍ତ୍ତନ ହେଲେ ନିମ୍ନ ମଧ୍ୟବିତ୍ତଙ୍କ କ୍ରୟ ଶକ୍ତି ବଢ଼ିବା ସହିତ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେବ ଓ ଜିଡିପି ଅଭିବୃଦ୍ଧି ଲକ୍ଷ୍ୟ ହାସଲ ସହଜ ହେବ ବୋଲି ଅର୍ଥନୀତି ବିଶାରଦ କହିଛନ୍ତି। ଗମନାଗମନ, ଅଣପାରମ୍ପରିକ ଶକ୍ତି ଭଳି ଭିତ୍ତିଭୂମି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶର ଆଶା ରହିଛି। ନହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି କଷ୍ଟକର ବୋଲି ଅର୍ଥନୀତି ବିଶାରଦ କହିଛନ୍ତି।
ଏଇ ବଜେଟରେ ମଧ୍ୟବିତ୍ତ ପରିବାରକୁ କିଛି ସ୍ୱତନ୍ତ୍ର ସୁବିଧା ଦିଆଯିବ ଏବଂ ସେଇ ସ୍ୱତନ୍ତ୍ର ସୁବିଧା ଭିତରେ ବଡ଼ କଥା ହେଉଛି ଯେ ଟ୍ୟାକ୍ସ ସ୍ଲାବରେ ବଢ଼େଇବା ଏବଂ ଯେଉଁ ବିଭିନ୍ନ ପ୍ରକାର ସେକ୍ସନ୍ 80ରେ ଯେଉଁ ସେଭିଂ କୁହନ୍ତୁ, ଯେଉଁଟା 80C ଅଛି, ବା ରିଟର୍ଣ୍ଣ ପାଇବେ 80L କୁହନ୍ତୁ ବା ପେନସନ୍ ଯୋଜନା କୁହନ୍ତୁ, ଏଇସବୁଥିରେ ବଢ଼ିବା ଦରକାର।
ଆୟକର ସ୍ଲାବରେ ପରିବର୍ତ୍ତନ ସହ କେନ୍ଦ୍ର ସରକାର ନିଜସ୍ୱ ଟିକସ ସଂଗ୍ରହ ଉପରେ ଫୋକସ୍ କରିବେ। ଗତ 5 ବର୍ଷରେ ପ୍ରାୟ 5 ଲକ୍ଷ ଭାରତୀୟ ନାଗରିକତ୍ୱ ସରେଣ୍ଡର କରି ବିଦେଶକୁ ଚାଲିଯାଇଛନ୍ତି। ସେମାନଙ୍କ ସମ୍ପତ୍ତି ଉପରେ ଅଧିକ ଏକ୍ଜିଟ୍ ଟିକସ ଲଗାଇବା ସପକ୍ଷରେ ବିଶେଷଜ୍ଞ ମତ ରଖିଛନ୍ତି। ସେହିପରି ନାଗରିକଙ୍କ ସୁନା ଡିସକ୍ଲୋଜର ସ୍କିମ୍ ପ୍ରଚଳନ ହେଲେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ଟିକସ ସରକାର ପାଇପାରିବେ। ନିଜସ୍ୱ ଟିକସ ବୃଦ୍ଧି ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରକୁ ପ୍ରାଥମିକତା ମଧ୍ୟ ଦେବାକୁ ପଡ଼ିବ। 2024 ନିର୍ବାଚନୀ ବର୍ଷ ଥିବାରୁ ଜନକଲ୍ୟାଣ ଯୋଜନା ଉପରେ ମଧ୍ୟ କେନ୍ଦ୍ର ସରକାରଙ୍କ ନଜର ରହିବ ବୋଲି ଅର୍ଥନୀତି ବିଶାରଦ କହିଛନ୍ତି।
ଇନଫ୍ଲେସନ୍ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେଇଟା ବିଶେଷ କରି ଗୃହିଣୀ, ଘରୋଇ ଗୃହିଣୀମାନଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ତାକୁ ଆକ୍ଚୁଆଲ ମିଟ୍ କରିବାଟା ହେଉଛି ବହୁତ ବଡ଼ ଆକ୍ଚୁଆଲ ଗୋଟେ ଚ୍ୟାଲେଞ୍ଜ ଯେ ଆମେ ଇନଫ୍ଲେସନଟାକୁ କେମିତି 4% ଭିତରେ ରଖିବା ଏବଂ ମୁଦ୍ରାସ୍ଫୀତିଟାକୁ କଣ୍ଟ୍ରୋଲ ରଖିବା, ଇଣ୍ଟରେଷ୍ଟ ରେଟ୍ଟାକୁ ଆକ୍ଚୁଆଲ କଣ୍ଟ୍ରୋଲ ରଖିବା, ଯାହାଫଳରେ ଯେଉଁ EMI ବହୁତ କଷ୍ଟଲି ହେଇଯାଉଛି ଯେଉଁ ଗୋଟେ ସାଧାରଣ ଆର୍ନିଂ ଲୋକ ଆକ୍ଚୁଆଲ ମେମ୍ବରଙ୍କ ପାଇଁ, ସେଇଟା ଗୋଟେ ତାକୁ ମଧ୍ୟ ଚେକ୍ ରଖିବା। ଆଉ ଦୁଇରେ ଯେଉଁ ଆକ୍ଚୁଆଲ ବର୍ତ୍ତମାନ ଗ୍ଲୋବାଲ ଯେଉଁ କ୍ରାଇସିସ୍ ଦେଖାଯାଉଛି, ଯେଉଁ ବର୍ତ୍ତମାନ ଆସିବାର ଅଛି, ତାକୁ ନେଇ ଯେମିତି ଜବ୍ କଟ୍ ନ ହେବ ଏବଂ ଇଣ୍ଡଷ୍ଟ୍ରି ଯେମିତି ତାର ଯେଉଁ ଆକ୍ଚୁଆଲ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଠିକ୍ ରହିବ।
କୋଟି କୋଟି ଟଙ୍କା ଯିଏ ସବୁ ଗୋଲ୍ଡ ରଖିଛନ୍ତି, ତାଙ୍କୁ ଡିସକ୍ଲୋଜ୍ କରାଯାଉ। ଯଦି ଭଲ୍ୟୁଣ୍ଟାରୀ ଡିସକ୍ଲୋଜର ସ୍କିମ୍ ଗୋଟେ ଅଣାଯାଏ, ତେଣୁ ସେଥିରେ ସେମାନେ ଟିକସ ବି ଦେବେ, ଗୋଲ୍ଡଟା ତାଙ୍କର ମନିଟାଇଜ୍ ହେଇଗଲା। ତେଣୁ ଅଲ୍ଟିମେଟଲି ସେଥିରେ ସରକାରଙ୍କ ପାଖକୁ 1.5-2 ଲକ୍ଷ କୋଟି ଟଙ୍କା ସେଥିରେ ଆସିପାରିବ। ସିଟିଜେନସିପ୍ ସରେଣ୍ଡର କଲେ ମାନେ ଏଠୁ ସବୁ ତାଙ୍କର ପ୍ୟାରେଣ୍ଟାଲ ଥିଲା ସମ୍ପତ୍ତି ସବୁ ବିକି ଦେଇକି ସେମାନେ ସେଠିକି ପଇସା ନେଇକି ପଳେଇଲେ। ଆରେ ଭାଇ, ଭାରତରୁ ତମେ ପଳେଇବ ପଇସା ନେଇକି, ଟିକସ ତମେ ସେଠି ଆମେ ଆମେରିକାରେ ଟିକସ ଦେଉଛନ୍ତି, why Indian government ତାଙ୍କ ଉପରେ କାହିଁ ଟିକସ ନ ଲଗେଇବ? ଯେଉଁଟାକି ପଇସା ଯଦି ଇଣ୍ଡିଆରୁ ଯଦି ଯିବ, 50%, 60% ଟିକସ ଲଗାଯାଉ।
କେନ୍ଦ୍ର ବଜେଟ୍ରେ ଗବେଷଣା ଓ ଦକ୍ଷତା ବିକାଶ ସହ ନିଜସ୍ୱ ଉତ୍ପାଦନ ଓ ଆମଦାନୀ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।